ନାବାଳିକା କୁକର୍ମକାରୀ ଅଜୟ କୁମାର ନାଏକଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡାଦେଶ ସହ 2000 ଟଙ୍କାର ଜରିମାନା ଆଦାୟ ଦେଇଛନ୍ତି ସ୍ପେଶାଲ ପକ୍ସୋ ଜଜ୍। ନାବାଳିକା କୁକର୍ମକାରୀ ଅଜୟ କୁମାର ନାୟକଙ୍କୁ ମିଳିଛି 20 ବର୍ଷର ସଜା। ତେବେ ଏହା ସହିତ 10 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ରାଶି ପ୍ରଦାନ କରିବା ପାଇଁ ଜିଲ୍ଲା ଆଇନ ସେବା ପ୍ରାଧିକରଣକୁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି ସ୍ପେଶାଲ ପକ୍ସୋ କୋର୍ଟ। ସମସ୍ତ ସାକ୍ଷ୍ୟ ପ୍ରମାଣକୁ ଭିତ୍ତି କରି 6 ପକ୍ସୋ ଆକ୍ଟ ଅନୁଯାୟୀ ଏହି ଦଣ୍ଡବିଧାନ ହୋଇଛି। ସରକାରୀ ଓକିଲଙ୍କର ସୂଚନା ଅନୁଯାୟୀ 8/7/2022 ତାରିଖରେ ଘଟଗାଁ ଥାନା ଅଞ୍ଚଳରେ ଜଣେ ନାବାଳିକା ତାର ପରିବାର ଲୋକଙ୍କ ସହିତ ବାହାଘର ଭୋଜି ଖାଇ ସନ୍ଧ୍ୟାରେ ଫେରୁଥିବା ସମୟରେ ଆସାମୀ ତାକୁ ଟେକି ନେଇ ନିକଟସ୍ଥ ପୋଖରୀ ନିକଟରେ କୁକର୍ମ କରିଥିଲା। ଏନେଇ ଥାନାରେ ଅଭିଯୋଗ ପରେ ପୋଲିସ କେସ୍ କରିଥିବା ବେଳେ ଆଜି ମାନ୍ୟବର କୋର୍ଟ ଏହାର ବିଚାର କରି ସଜା ଶୁଣାଇଥିବା ବେଳେ କେସ୍ର ପରିଚାଳନା କରୁଥିଲେ ସ୍ପେଶାଲ ପିପି ସଞ୍ଜୟ କୁମାର ପାଇକରାୟ।
2022 ମସିହା ଜୁଲାଇ ମାସରେ ଏ ଅକରେନ୍ସଟା ହେଇଥିଲା। 8/7 ଜୁଲାଇ, 8/7/2022, ଘଟଗାଁ ଥାନା ଅଣ୍ଡରରେ ତରା ବୋଲି ଗୋଟେ ଗ୍ରାମ ଅଛି, ସେଇ ତରା ଗ୍ରାମରେ ହେଇଥିଲା। ଭିକ୍ଟିମ୍ ଯିଏ, ସେ 11 ବର୍ଷର ଭିକ୍ଟିମ୍। ସେ ତା ପ୍ୟାରେଣ୍ଟଙ୍କ ସହିତ ଯାଇଥିଲା ଗୋଟେ ବାହାଘର ଭୋଜି ଆଟେଣ୍ଡ କରିବା ପାଇଁ। ସେଇ ବାହାଘର ଭୋଜିରୁ 8ଟା ସାଢ଼େ 8ଟା ଭିତରେ ଆକ୍ୟୁଜ୍ ଅଜୟ ନାୟକ ତାକୁ ସେଠୁ ନେଇଗଲା, ଉଠେଇକି ନେଇଗଲା, ଗୋଟେ ଗାଁ ପାଖ ଗୋଟେ ପଣ୍ଡକୁ ନେଇଗଲା। ସେ ପଣ୍ଡ ପାଖରେ ତାକୁ ରେପ୍ କରିକି ତାକୁ ଛାଡ଼ିଦେଲା। ଆଉ ସେତେବେଳେ ସିଭିୟର ବ୍ଲିଡ଼ିଂ ହେଉଥିଲା ତାର ପ୍ରାଇଭେଟ୍ ପାର୍ଟରୁ ଡ୍ୟୁ ଟୁ ସଚ୍ ଆକ୍ଟ। ସେଥିପାଇଁ ଏଫଆଇଆର୍ ହେଲା ଘଟଗାଁ ଥାନାରେ ଆଉ କେସ୍ ରେଜିଷ୍ଟର ହେଲା। ଆଉ ଆସାମୀ 363, 366, 376 AB IPC read with 6 ପକ୍ସୋରେ ଟ୍ରାଏଲ୍ ଫେସ୍ କରୁଥିଲା। ଆଉ ସମସ୍ତ ସାକ୍ଷୀ ପ୍ରମାଣକୁ ଆଧାର କରି ମାନ୍ୟବର ଅଦାଲତ ଜଜ୍ ମୋନାଲିସା ମହାନ୍ତି ଦୋଷୀକୁ ଦଣ୍ଡବିଧାନ କରିଛନ୍ତି।
କେନ୍ଦୁଝରରୁ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।